କାଶୀପୁର ବ୍ଲକର ସରକାରୀ 5ଟି ଅଧୀନସ୍ଥ ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ରାବାସରେ ଅବ୍ୟବସ୍ଥା। ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଉକ୍ତ ଛାତ୍ରାବାସରେ 4 ଦିନ ହେବ ବିଦ୍ୟୁତ୍ ନାହିଁ କି ପାଣି ନାହିଁ। ପିଲାମାନେ ଶୌଚ ଓ ଗାଧୋଇବା ପାଇଁ 2 କିଲୋମିଟର ଯିବାକୁ ପଡୁଛି। ବିଦ୍ୟୁତ୍ ନଥିବା ହେତୁ ଗରମ ଦିନରେ କିପରି ରହୁଛନ୍ତି ଭଗବାନଙ୍କୁ ଜଣା। ପିଇବା ପାଣି ପାଇଁ ସବୁ ପିଲା ବାହାରକୁ ଯାଇ ବୋତଲରେ ପାଣି ଆଣିବାକୁ ପଡୁଛି। ଛାତ୍ରାବାସରେ ପିଲାଙ୍କ ପାଇଁ ବ୍ୟବହାର କରିବା ଲାଗି ଆସୁଥିବା ପେଷ୍ଟ, ସାବୁନ, ତେଲ ମଧ୍ୟ ପିଲାଙ୍କୁ ଦିଆଯାଉନଥିବାର ପିଲାମାନେ ଅଭିଯୋଗ କରିଛନ୍ତି। ତିନି ଓଳି ଖାଇବା ପାଇଁ ଦେବା କଥା, ହେଲେ ମିଳୁଛି ଦୁଇ ଓଳି। ପିଲାମାନେ ଅଭିଯୋଗ କଲେ ଛାତ୍ରାବାସରୁ ବାହାର କରିଦେବାର ଧମକ ଦେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ବେହେରା। ଏନେଇ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କାଶୀପୁରରେ ନଥିଲେ। ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ୍କୁ ବ୍ଲକ୍ କରିଦେଇଛନ୍ତି। ପୂର୍ବରୁ ମଧ୍ୟ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆସିଥିଲା, ଯେପରିକି କୋଭିଡ ମହାମାରୀ ସମୟରେ ସ୍କୁଲ ବନ୍ଦ ଥିବା ସମୟରେ ପିଲାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବା କଥା, ସେ ନିଜ ଆକାଉଣ୍ଟକୁ ନେଇ କିଛି ପିଲାଙ୍କୁ ଦେଇ ପୁଣି 4 ମାସର ଟଙ୍କା ତାଙ୍କ ପାଖରେ ରଖି ଆତ୍ମସାତ କରିବା ପାଇଁ ଚେଷ୍ଟା କରିଥିଲେ। ଏଥିରୁ ଜଣାପଡ଼ୁଛି, ଶିକ୍ଷୟିତ୍ରୀ ଜଣକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଗେଲା ଝିଅ ପାଲଟି ଯାଇଛନ୍ତି। ତାଙ୍କ ବିରୁଦ୍ଧରେ ଯେତେ ଅଭିଯୋଗ ଆସିଲେ ବି କିପରି ଘଣ୍ଟ ଘୋଡ଼ାଇ ରଖିଛନ୍ତି, ସାଧାରଣରେ ଚର୍ଚ୍ଚା। କୁଆଡ଼େ ଗଲା ସରକାରଙ୍କ 5ଟି ଯୋଜନା, ମୋ ସରକାର ଯୋଜନା? ତାହା କେବଳ ଫଳକରେ ସୁନ୍ଦରତା ରକ୍ଷା କରୁଛି କି?
ଦିଆ ହଉନି? କ'ଣ ପାଇଁ? ହେଡ଼ମାଷ୍ଟରକୁ ତମେ କମ୍ପ୍ଲେନ୍ କରିଛ?
ହଁ ସାର୍, କରିସାରିଛୁ।
କ'ଣ କହୁଛନ୍ତି ସେମାନେ?
ନା, ଦିଆହବ ବୋଲି କହୁଛନ୍ତି ସାର୍, ଆଉ ଦେଉନାହାନ୍ତି।
ତାଙ୍କେ ଦେବା ବୋଲିକି।
ଏମିତି ଦେଖି ଦେଖିକିନା 2 ମାସ ହେଲାଣି ସାର୍।
2 ମାସ ହେଲା। ଆଜି ତ କରେଣ୍ଟ ନାହିଁ, 3 ଦିନ ହେଲା କରେଣ୍ଟ ନାହିଁ, ପାଣି ପାଇଁ ତମେ ବାହାରେ ଯାଉଛ।
ହଁ ସାର୍।
ଆଚ୍ଛା, ତମର ହଷ୍ଟେଲ ଚାର୍ଜରେ କିଏ ଅଛି ବର୍ତ୍ତମାନ? ସିଏ କୁଆଡ଼େ ଗଲେ?
ହିନ୍ଦୀ ସାର୍।
ହିନ୍ଦୀ ସାର୍, ହିନ୍ଦୀ ସାର୍ ଅଛନ୍ତି।
ସିଏ କୁଆଡ଼େ ଗଲେ? କାହିଁକି ରହୁନାହାନ୍ତି ଏଠି? ସିଏ ଅଫିସରେ ଏଠି ରହୁଛନ୍ତି ନା ଘରେ ରହୁଛନ୍ତି?
ଘରେ ରହୁଛନ୍ତି।
ଘରେ ସାର୍।
ତାଙ୍କ ତ ଏଇଠି ରହିବା କଥା ତମକୁ ଜଗିବା ପାଇଁ।
ହଁ ସାର୍।
ଆଚ୍ଛା, ତମେ ଏଇ ସାବୁନ ତେଲ ଏଇ ଯେଉଁ ଦେଉନାହାନ୍ତି, ତମେ କାହିଁକି କମ୍ପ୍ଲେନ୍ କରୁନ?
କମ୍ପ୍ଲେନ୍ କରିସାରିଛୁ ସାର୍।
କମ୍ପ୍ଲେନ୍ କରି ସାରିଲି ସାର୍।
ହଁ, କ'ଣ କହୁଛନ୍ତି?
ତାଙ୍କେ କହିଲେ ଦେବା ବୋଲିକି କହୁଛନ୍ତି, ଆଉ 2 ମାସ ହେଲା ଦେଉନାହାନ୍ତି।
ହଁ,
ତାପରେ ମ୍ୟାଡ଼ାମ୍ ସାବୁନ ତେଲ ଦିଅନ୍ତୁ ବୋଲେ ଆଉ ତାଙ୍କେ କହୁଛନ୍ତି ଯେ ହଷ୍ଟେଲରୁ କାଢ଼ିଦେବି, ବେଶୀ କଥା କହନା ବୋଲି ଏମିତି କହୁଛନ୍ତି।
ହଷ୍ଟେଲରୁ କାଢ଼ିଦେବେ ବୋଲି କହୁଛନ୍ତି।
ସେମିତି କହୁଛନ୍ତି।
ହଁ।
ହଁ ସାର୍।
ହଁ, ସାବୁନ ତେଲ କଥା କାହାକୁ କହିଲେ ହଷ୍ଟେଲରୁ କାଢ଼ିଦେବା ପାଇଁ ଧମକ ଦେଉଛନ୍ତି।
ହଁ।
ଠିକ୍ ଅଛି। ତମେ ଯେଉଁ ହଷ୍ଟେଲ ତ ରହୁଛ, ହଷ୍ଟେଲ ପିଲାମାନେ ତମେ ତ ବର୍ତ୍ତମାନ କୁଆଡ଼େ ଯାଉଛ
ହଁ ସାର୍। ପାଣି ଗାଧୋଇବା ପାଇଁ ସାର୍।
ଗାଧୋଇବା ପାଇଁ? କେତେ ଦୂର ଯାଉଛ?
2 kilometre sir.
2 kilometre.
ହଁ।
ଆଚ୍ଛା, ଖାଇବା ଯେଉଁ କହୁଥିଲେ, ଖାଇବା କେତେଥର ଦେଉଛନ୍ତି ଆଉ ତମମାନଙ୍କୁ?
ଆଗରେ ଦେଉଥିଲେ ସାର୍ ତିନି ଥର ଲେଖା, ଆହୁରି ଏବେ ତାଙ୍କ ଇଚ୍ଛାରେ 2 ଥର ଲେଖା ଦିଆହେଉଛି ଖାଇବାଟା। ଖାଇବାଟା ବି ଠିକ୍ ଟାଇମ୍ରେ ଦିଆହେଉନି, 8ଟା, 9ଟା, 10ଟା ଏମିତି ହେଇଯାଉଛି ସାର୍।
ହଉ, ମନ ଇଚ୍ଛା ଟାଇମ୍ରେ ଦେଉଛନ୍ତି, ଦୁଇ ଟାଇମ୍ ଦେଉଛନ୍ତି।
ହଁ ସାର୍।
ହଁ, ଏବେ ତମେ ଗାଧୋଇବା ପାଇଁ ବାହାରିଛ?
ହଁ ସାର୍।
ହଉ, ଠିକ୍ ଅଛି।
ଆରେ ପିଲାମାନେ ବି ସାର୍ ଭୋକରେ ଏଇଟା ଇଆଡ଼େ ସିଆଡ଼େ ହେଇଯାଉଛୁ, ଭୋକରେ ପୁରା ଆଉଟ୍ ପାଉଟ୍ ହେଇଯାଉଛନ୍ତି ସାର୍।
ହେଲେ ପିଲା
ଆମେ ସିନା ବଡ଼ ଲୋକ ସମ୍ଭାଳିକିନା ରହିଯିବୁ ସାର୍ ଖାଇକିନା, ହେଲେ ପିଲାମାନେ ଯଦି ଭୋକରେ ଯଦି କ'ଣ ପ୍ରୋବ୍ଲେମ୍ ଅସୁବିଧା ହେଇଯିବ ବୋଲେ HM ବୁଝିବ ନା ଆଉ କିଏ ବୁଝିବ?
ହଁ,
ଆଉ ଏମିତିରେ ବି ଆମେ 2 କିଲୋମିଟର ଚାଲି ଚାଲି ଯାଉଛୁ, ସେଠି କାଲେ କୁଆଡ଼େ ସେ ବାଟରେ ଯଦି ଅସୁବିଧା ହେଇଯିବ ବୋଲେ ସେଟା କିଏ ଦାୟୀ ହେବ ସାର୍? HM ଦାୟୀ ହେବ।
ହେଲେ 3 ଦିନ ହେଲା କରେଣ୍ଟ ନାହିଁ, ପାଣି ନାହିଁ, 4 ଦିନ ହେଇବ।
ହଁ ସାର୍।
ହଉ, ଠିକ୍ ଅଛି। ଆଉ ପିଲାମାନେ କୁଆଡ଼େ ଯାଉଛ ତମମାନେ ଗାଧୋଇବା ପାଇଁ? ଜଣକୁ କାଇଁ, ତମେ କେଉଁଠି ପଢ଼ୁଛ?
ହାଇସ୍କୁଲରେ ସାର୍।
ହାଇସ୍କୁଲ ହଷ୍ଟେଲରେ ପଢ଼ୁଛ? ହଷ୍ଟେଲରେ ପାଣି ନାହିଁ?
ନାଇଁ।
କେତେ ଦିନ ହେଲା ପାଣି ନାହିଁ?
4-5 ଦିନ ହେଲା ପାଣି ନାହିଁ।
ହେଲେ ଗାଧୋଇବା ପାଇଁ କେତେ ଦୂର ଯାଉଛ ତମମାନେ?
2 କିଲୋମିଟର।
2 କିଲୋମିଟର ଯାଉଛ। ଝାଡ଼ା ପାଣି ସବୁ ସେଠି ଯାଉଛ ସମସ୍ତେ। ଆଚ୍ଛା, ପିଇବା ପାଇଁ ପାଣି କ'ଣ କରୁଛ? ପିଇବା ପାଇଁ ପାଣି ବି ନଥିବ? ପିଇବା ପାଇଁ ପାଣି ନାହିଁ? ଆଉ ଝାଡ଼ା ଯିବା ପାଇଁ, ପିଇବା ପାଇଁ ପାଞ୍ଚ କିଛି ପାଣି ନାହିଁ, କରେଣ୍ଟ ବି ନାହିଁ, 4 ଦିନ ହେଲା କହୁଛ। ହେଲେ ସବୁଦିନ ତମେ ଯାଉଛ 2 କିଲୋମିଟର? ହେଲେ ହେଡ଼ମାଷ୍ଟରକୁ ପଚାରିଲେ କ'ଣ କହୁଛି ହେଡ଼ମାଷ୍ଟର?
ସାର୍।
ହେଡ଼ମାଷ୍ଟର ନାହାନ୍ତି? ବାବୁ, ଆପଣଙ୍କ ପରିଚୟଟା, ନାଁଟା କ'ଣ?
ଲୋକନାଥ ମାଝୀ ସାର୍।
ଆଚ୍ଛା, କୁଆଡ଼େ ଯାଇଥିଲ ତମେ? ତମେ ତ ଆମେ ଜଣାପଡ଼ୁଛି ତମେ ଏଇ ହଷ୍ଟେଲରେ ରହୁଛ।
ଗାଧେଇବା ପାଇଁ। ହଁ ସାର୍।
କୁଆଡ଼େ ଯାଇଥିଲ ବର୍ତ୍ତମାନ?
ପାଣି ଗାଧେଇବା ପାଇଁ ଯାଇଥିଲୁ ସାର୍।
ଗାଧୋଇବା ପାଇଁ କେତେ ଦୂର ଯାଉଛ?
ଗୋଟେ 3 କିଲୋମିଟର ଉପରେ।
3 କିଲୋମିଟର ଗାଧୋଇବା ପାଇଁ ଯାଉଛ।
ହଁ।
ଆଚ୍ଛା, ତମ ସ୍କୁଲରେ ପାଣି ନାହିଁ କି?
କରେଣ୍ଟ ଆସୁନାହିଁ ସାର୍, ସେଇଟା ପାଣି ଆସୁନାହିଁ।
କରେଣ୍ଟ ନାହିଁ?
ନାଇଁ, 4 ଦିନ ହେଲା ସାର୍।
କେତେ ଦିନ ହେବ? 4 ଦିନ। ପାଣି ବି ନାହିଁ?
ନାଇଁ ସାର୍।
ସେଥିପାଇଁ ତମମାନେ ବାହାରକୁ ଯାଉଛ।
ହଁ ସାର୍।
କେତେ କିଲୋମିଟର ଖଣ୍ଡେ ବାହାରକୁ ଯାଉଛ ତମମାନେ?
ହେବ ସାର୍ 2 କିଲୋମିଟର ପାଖାପାଖି।
2 କିଲୋମିଟର।
ହଁ।
ଆଉ ପିଇବା ପାଇଁ ପାଣି କେଉଁଠୁ ଆଣୁଛ?
ବାହାରଠୁ ଆଣି ଯାଉଛୁ ସାର୍, ପାଣି ବୋତଲରେ ଆଣି ଯାଉଛୁ, ତାପରେ ପାଣି ପିଉଛୁ।
ଆଚ୍ଛା, ତୁମକୁ ଖାଇବା ପିଇବା ଠିକ୍ରେ ମିଳୁଛି?
ନାଇଁ ସାର୍, ଖାଇବାଟା ଦୁଇଥର ଦେଉଛନ୍ତି।
ହଁ।
ତ ତିନି ଥର ଦେବା କଥା ଖାଇବାଟା।
ସାର୍, ତିନି ଥର ସାର୍ ମାନେ କହିଲୁ ସାର୍, ସେଠୁ ଏ ଘଣ୍ଟାରେ ବିସ୍କୁଟ୍ ଦେଉଛନ୍ତି। ତାପରେ ଖାଦ୍ୟ ଦୁଇଥର ଦେଇ ଦେଉଛନ୍ତି, ସକାଳେ ଆଉ ସନ୍ଧ୍ୟାରେ।
ସକାଳ ସନ୍ଧ୍ୟାରେ କେବଳ ଖାଦ୍ୟ ଦେଉଛନ୍ତି। ଆଚ୍ଛା, ତମକୁ ଠିକ୍ ଲାଗୁଛି? ଖାଇବାଟା ଠିକ୍ ଲାଗୁଛି କି?
ନାଇଁ ସାର୍, ବଡ଼ ଭାଇମାନେ ତ ଚଳିବା ପାଇଁ କଷ୍ଟ ହେଉଛନ୍ତି ସାର୍, ଆଉ ସାନ ସାନ ଭାଇମାନେ ତ କେମିତି ଭୋକ ପାଇଁ ପଡ଼ୁନାହାନ୍ତି ଆଉ।
ହେଲେ ହଇରାଣରେ ଅଛ ତମେ ସବୁ?
ହଁ ସାର୍।
ଆଚ୍ଛା, ତମର ହେଡ଼ମାଷ୍ଟର କ'ଣ କହିଲ କି?
ତାଙ୍କେ କହୁଛୁ ସାର୍, ସେମିତି କହିଲେ ଆସୁଛି ଭିତରେ କ'ଣ କ'ଣ କହି ପକଉଛି ସେ ମ୍ୟାଡ଼ାମ୍, ସେମିତି ସ୍କୁଲରୁ କାଢ଼ିଦେବି ସେମିତି କହିଦେଉଛି ଆଉ।
ବାହାରେ କିଛି କଥା କହିଲେ ହଷ୍ଟେଲରୁ କାଢ଼ିଦେବାର ଧମକ ଦେଉଛନ୍ତି?
ହଁ।
ସମସ୍ତଙ୍କୁ କହିଛନ୍ତି ସେମାନେ?
ହଁ ସାର୍, ସେମିତି କହୁଛନ୍ତି।
ହେଲେ ତମେ ଏବେ ବର୍ତ୍ତମାନ ବହୁତ ଅସୁବିଧାରେ ଚଳୁଛ?
ହଁ ସାର୍।
ଧନ୍ୟବାଦ।
ବୋରିଂରେ ପାଣି ଆଣିବା ପାଇଁ ସାର୍।
କାଇଁ, ସ୍କୁଲରେ ପାଣି ନାହିଁ କି?
ନାଇଁ ସାର୍।
କେତେ ଦିନ ହେଲା?
3 ଦିନ ହେଲା।
3 ଦିନ।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।